ଡ୍ରେସ୍ ଟେକିଦେଲା, ଆମକୁ ଚୁମା ଦେଇଦେଲା। ଏତେ ଦିନ 10ଟାରେ ମେନ୍ ରୋଡ଼ରେ ଏତେ କଥା ହେଇପାରିବ କେବେ ସମ୍ଭବ? ଗାଁ ସାରା ଥିଲେ, 200 ଲୋକ ଥିଲେ, ତମେ ଡାକିଦେଲ, ତମ କଥାରେ 200 ଲୋକ ପଳେଇ ଆଇଲେ। କାହାରି ପାଇଁ କ'ଣ ମୋବାଇଲ ନଥିଲା? କାହିଁ ଗୋଟିଏ ଭିଡ଼ିଓ ନାହିଁ? କେଉଁଠି ଡ୍ରେସ୍ ଟେକିଦେଲେ, କେଉଁଠି ଗାଲରେ ଚୁମା ଦେଇଦେଲେ, କେଉଁଠି ତଣ୍ଟି ଚିପିଦେଲେ, କେଉଁଠି ମୁଣ୍ଡ ବାଡ଼େଇ ଦେଲେ, କେଉଁଠି ବେହୋସ ତମେ ହେଇକି ପଇଲ, ତମକୁ କିଏ ପାଣି ଦେଇକି ହୋସ କଲା, ସେସବୁର ଗୋଟିଏ ଭିଡ଼ିଓ ନାହିଁ। ତାମାନେ ସେସବୁ ମିଛ। ଆରେଷ୍ଟ କରାଯାଉନି ସେ ଝିଅ ଦେଇକି।
ବାସ୍, କାହିଁକି?
କୌଣସି କାରଣରୁ ପୋଲିସ ଆରେଷ୍ଟ କରୁନାହାନ୍ତି। ଇଏ ହାତ ପୋଲିସଙ୍କର ଅଛି, କାହିଁକିନା ନିଜ ଉପରେ ପୋଲିସଙ୍କ ନାଁରେ ଦିଆହେଇଛି। ପୋଲିସ ଯେଉଁ ବାଗିଆ ତାଙ୍କୁ ଟ୍ରେନିଂ ଦେଉଛନ୍ତି, ସେ ଝିଅ ଦୁଇଟା ସେଇ ବାଗିଆ କହୁଛନ୍ତି। ନହେଲେ ତ ଆରେଷ୍ଟ କରିଦେଲେ ସେ କହିପାରିବେନି। ତାଙ୍କୁ କାହିଁ ଆରେଷ୍ଟ କରାଯାଉନି? ଆଉ ସେ ଯେଉଁ ଆମର ବିରଞ୍ଚି ଜେନା, ସିଏ ହେଉଛି ପ୍ରଥମ ମୁଖ୍ୟ। ଆମ ପୁଅ ଗାଡ଼ି ଥୋଇଦେଲା ବେଳେ ସେ ଚାବିଟି ନେଇଗଲା। ହୟତ ଚାବିଟା ଥିଲେ ଆମ ପୁଅ ପଳେଇ ଯାଇଥାନ୍ତା, ସେଇ ଜାଗାରୁ ଆସିଥାନ୍ତା ହାରି। ପଛରେ ତାକୁ ଜେଲ୍ ହଉ କି ପୋଲିସ ତାକୁ 5 ବର୍ଷ ଜେଲ୍ ଦେଉ, ସେ ସେଠୁ ଆସିପାରିଥାନ୍ତା। ଚାବିଟା ସେ ନେଇଗଲା। ସେ ନିଜେ ନିଜେ ପତିଆରା ମାରିକି କହୁଛି, ମୁଁ ତା ଗାଡ଼ିର ଚାବି ଘିନି ଆଇଲି ବୋଲିକି ସେ ଏଠି ଧରା ପଡ଼ିଲା, ନହେଲେ ପଳେଇ ଯାଇଥାନ୍ତା। ତାମାନେ ତୁ ପ୍ଲାନ୍ କରିକି ଆମ ପୁଅଟାକୁ ମାରିଦେଲୁ। ସେ ବିରଞ୍ଚି ଜେନାକୁ ଧରାଯାଉ।
ସେ ପୁଅ ବର୍ତ୍ତମାନ ଆରେଷ୍ଟ ହେଇଛି ନା ନାଇଁ?
ନା।
ସେ ଆରେଷ୍ଟ ହେଇନି?
ନା।
ତାକୁ ବି ଆରେଷ୍ଟ କରାଯାଇନି?
ତାକୁ ସିଏ ପ୍ରଥମ ଆମର କେସର ମୁଖ୍ୟ ହେଉଛି ବିରଞ୍ଚି ଜେନା, ଆଉ ଦ୍ୱିତୀୟ ସେ ଝିଅ ଦୁଇଟା, ତାପରେ ଆଉ ଯେତେ ଜଣ ସବୁ ତା ପରେ ପରେ।
ନିଜେ କହୁଛି ମୁଁ ଚାବି ନେଇ ଆସିଲି।
କିନ୍ତୁ ସେ ବିରଞ୍ଚି ଜେନାକୁ ଆରେଷ୍ଟ କରାଯାଉ। ସେ ହେଇନି। ସେ କେଉଁଠି ଯାଇକି ତା ବନ୍ଧୁବାନ୍ଧବରେ ଲୁଚିକି ଅଛି। ତାକୁ ଯାହା ବି ହେଲେ ଖୋଜିକି ଆରେଷ୍ଟ କରାଯାଉ, ଆଉ ସେଇ ଲୋକକୁ ଆଜୀବନ କାରାଦଣ୍ଡ ଦିଆଯାଉ, ସେ ବିରଞ୍ଚି ଜେନାକୁ। ବିରଞ୍ଚି ଜେନା କାଳିଆ ହେଇକି ଗୋଟେ ନାଲି ଖଇରିଆ ସାର୍ଟ ପିନ୍ଧିଛି।
ସେଇ
ହଁ, ବାହାଦୁରୀ ମାରୁଛି, ମୁଁ ଚାବି ରଖିଦେଲି, ନହେଲେ ଏମାନେ ପଳେଇ ଯାଇଥାନ୍ତେ। ସାମ୍ନାକୁ ଆସୁନୁ, ତୁ ଲୁଚୁଛୁ କାହିଁକି? ପୋଲିସଙ୍କ ଆଗରେ କହୁନୁ ମୁଁ ଏତିକି ଗୋଟେ ଭଲ କାମ କରିଦେଇଛି ବୋଲି।